ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମେ ଆଜି ପହଞ୍ଚିଗଲେ ଖରସୁଆ ନଦୀ ପାଖରେ। ଦେଖନ୍ତୁ, ଡଙ୍ଗାଟି ଯାଉଛି ଆଉ କେତେ ସୁନ୍ଦର ହେଇଛି ଜାଗାଟି, କେତେ ମନଲୋଭା ହେଇଛି। ଆପଣମାନେ ଆସିଲେ ବି ଆସି ଆମ ଅଞ୍ଚଳର ରାଜବାଟୀ ଏବଂ ନଦୀ ସବୁ ବୁଲିକି ଯିବେ।
ନମସ୍କାର, ଆମେ ପହଞ୍ଚି ଯାଇଥିଲୁ ଆମ ଭଉଣୀ ଘର ଆଳିରେ। ତେଣୁକରି ଆଜି ବାହାରିଛୁ ଯିବା ପାଇଁ ଆଳି ରାଜପ୍ରସାଦ। ଯାଇକି ଆପଣମାନେ ଦେଖିବେ ଭିଡ଼ିଓଟି, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ମତାମତରେ ଦେବେ ଆଳି ରାଜପ୍ରସାଦ
କଣ କଣ ଅଛି ସବୁ ଜିନିଷ ଆମେ ଦେଖେଇବୁ। ଆଉ ବାଟରେ ଗଲାବେଳେ ବି ଯେଉଁ ମାନେ ଯେକୌଣସି ଜିନିଷ ବି ଆମେ ଦେଖିବୁ, ସବୁ ଆପଣମାନଙ୍କୁ ଦେଖେଇବୁ ଆଉ ଆପଣମାନେ କହିବେ ଜିନିଷର ନାଁ କଣ।
ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯେ ଆଳି ରାଜପ୍ରସାଦ କେମିତି ଲାଗିଲା ବୋଲି ନିଶ୍ଚିନ୍ତ କହିବେ। ତାହେଲେ ଯିବା ଆଳି ରାଜପ୍ରସାଦ ବୁଲିବାକୁ। ଜୟ ଜଗନ୍ନାଥ, ନମସ୍କାର। ନମସ୍କାର। ଫାଇନାଲ ଆମେ ପହଞ୍ଚିଗଲୁ ଯେ ଆଳି ରାଜପ୍ରସାଦ। ଆଉ ଏଠି ଆମେ ବୁଲିବାକୁ ଯିବା ବର୍ତ୍ତମାନ ଭିତରକୁ। ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖିବେ ଆଉ କଣ କଣ ସବୁ ରହିଛି ଆପଣମାନେ ଦେଖିବେ। ସେଠି ଭିଡ଼ିଓ କେତେ ମାତ୍ରାରେ ହେଇପାରୁଛି ନ ହେଇପାରୁଛି, କି ଫଟୋ ଉଠି ପାରୁଛି ନ ଉଠି ପାରୁଛି, ସେସବୁ ବିଷୟରେ ଆପଣମାନେ ଜାଣିବେ। ତାହେଲେ ଆସନ୍ତୁ ଯିବା। ଜୟ ଜଗନ୍ନାଥ, ନମସ୍କାର। ଠିକ, ଏଇଟା ପ୍ରଥମ ଗେଟ୍ଟି ଆପଣ ଦେଖିଥିଲେ, ମୁଁ ଆସିଥିଲି। ଆଉ ଏବେ ବର୍ତ୍ତମାନ ଯାଉଛି ଭିତରକୁ। ଆପଣମାନେ ଦେଖନ୍ତୁ, ଏଠି ପିଢା, ମାନେ ଆମର ସେଠି ଆମର ସେପଟେ ପିଢା କୁହନ୍ତି, ଆଉ ଆପଣ ତ ଏପଟେ ଚାଳ କହୁଥିବେ କଣ, ଆମର ସେପଟେ ପିଢା କୁହନ୍ତି। ପିଢାରେ ହେଇଛି ପାଣି କଖାରୁ, ଏଠି ମାନେ ରହିଛି ପାଣି କଖାରୁ। ଯାହା ହଉ, ଗାଁରେ ପାଣି କଖାରୁ ନାହିଁ, କିନ୍ତୁ ଏଠି ପାଣି କଖାରୁ ବହୁତ ଅଛି। ତେଣୁକରି ପାଣି କଖାରୁ ନବାକୁ ତ ଇଚ୍ଛା ହଉଛି। ତେଣୁକରି ରାଜାଙ୍କର କାଳେ କିଏ ଥିବ, ଆମକୁ ଧରିଦେଲା ପରେ ଆମ କଥା ଫାଇନାଲ ଶେଷ। ତେଣୁକରି ଚାଲନ୍ତୁ ଭିତରକୁ ଯିବା। ଜୟ। ଭିତରକୁ ପଶି ଆସିଲୁ ବର୍ତ୍ତମାନ। ଭିତରକୁ ପଶି ଆସିଲା ପରେ ଜାଗାଟି ଖୁବ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବେ, ବହୁତ ବହୁତ ଜିନିଷ ରହିଛି। ଏସବୁ ରାଜାଙ୍କର ପୁରୁଣା କାଳିଆ ଘର ରହିଛି। ଆଉ ଏଠି ସବୁ ରାଜାଙ୍କର ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି, ଆପଣମାନେ ନିଶ୍ଚିତ ଦେଖିବେ। ଏଥରକ ଭିତରକୁ ଯିବା। ଭିତରେ ପହଞ୍ଚି ଯାଇଛୁ, ଯାଇକି ଆଳି ମହାରାଜାଙ୍କ ରାଜପ୍ରସାଦ ଭିତରକୁ ପଶି ଯାଇଛୁ। ଆପଣମାନଙ୍କୁ ଦେଖେଇ ବହୁତ ବହୁତ ଜିନିଷ ଅଛି ଭିତରେ। ଆପଣମାନେ ଦେଖୁଛନ୍ତି ଯେ କି ଇଏ ହଉଛି ରାଜାଙ୍କର ପୁରୁଣା ଯୋଉ ନୂଆ କୋଠରୀ ରହିଛି। ତାପରେ ଏପଟରେ ଆମର ଦେଖନ୍ତୁ, ଏପଟେ ରହିଛି ରାଜାଙ୍କର ସବୁ ଘର। ଏସବୁ ଟିଣ ଘର ଏମିତି ରହିଥିଲା ଆଗରୁ। ଏସବୁ ଘର ଆପଣ ଦେଖୁଛନ୍ତି। ତାପରେ ଆମେ ଏପଟେ ଦେଖୁଛୁ ଗୋଟେ, ଆପଣଙ୍କୁ ଦେଖନ୍ତୁ ପୁରୁଣା କୋଠା, ଯାହାକି ବହୁ ପୁରୁଣା କୋଠା ଏଇଟା। ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ, ବହୁ ପୁରୁଣା କୋଠା। ଆପଣମାନେ ଆଗକୁ ଯିବା, ରାଣୀ ପୋଖରୀ ଦେଖିବା, ରାଣୀ ଯୋଉଠି ଗାଧଉଥିଲେ ସେଇ ପୋଖରୀ ଦେଖିବା। ଆସନ୍ତୁ। ଏଇଟା ହଉଛି ପୋଖରୀ ଯେ ଆପଣ ଦେଖୁଛନ୍ତି ଯୋଉ ପୋଖରୀଟି, ଇଏ ହଉଛି ରାଜାଙ୍କ ପୋଖରୀ। ଆଉ ଏଠି ତ ଆମର ସବୁ ଆସୁଛନ୍ତି ବୁଲିବା ପାଇଁ। ଇଏ ମୋ ନାନୀ ଆସିଛି, ଦେଖନ୍ତୁ ପଛରେ ଠିଆ ହେଇଛି, ଆଉ ମୋ ସ୍ତ୍ରୀ ଜାଣିଥିବ ଆପଣ। ତେଣୁକରି ଦେଖନ୍ତୁ, ଇଏ ହଉଛି ରାଜାଙ୍କ ପୋଖରୀ। ତାପରେ ଏପଟେ ରହିଛି ରାଜାଙ୍କର ବହୁ ପୁରୁଣା ଚାଳିଆ ଘର, ଯିଏକି ତାଙ୍କର ଏଠି କିଏ ରହୁଥିଲେ ତ ଆମେ କହିପାରିବୁନୁ। ରାଧାକୃଷ୍ଣ ମନ୍ଦିର ଏଇଟା। ଏଇଟା ହଉଛି ଯୋଉ ଚାଳିଆ ଘରେ ରାଧାକୃଷ୍ଣ ରହିଥିଲେ, ତେଣୁକରି ତାଙ୍କୁ ପୂଜା କରାଯାଉଛି ଏଠି। ଆପଣମାନେ ଦେଖନ୍ତୁ, ଇଏ ହଉଛି ରାଜାଙ୍କର। ଆମେ ତ ଭିତରକୁ ଯିବାକୁ ପ୍ରବେଶ ଅଛି କି ନାହିଁ ସେଇଟା ତ କହିପାରିବୁନୁ। ଯଦି ଭିତରକୁ ଯିବାର ହୁଏ ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଦେଖିବି, ଅପେକ୍ଷାରେ ଥାନ୍ତୁ। ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଯାଇକି ରାଜାଙ୍କର ଆହୁରି ଅନ୍ୟାନ୍ୟ ଘର ମଧ୍ୟ ରହିଛି। ଏପଟେ ସବୁ ଏମିତି ଘର ରହିଛି। ଆଉ ଏ ସାମ୍ନା ପଟଟା ଯୋଉଟା ଆପଣ ଦେଖୁଛନ୍ତି ପୁରା ସାମ୍ନାଟା, ସେ ହଉଛି ମା ଦୁର୍ଗା ପୂଜା ପାଆନ୍ତି ସେଠି। ଆଉ ଆମେ ଭିତରକୁ ବର୍ତ୍ତମାନ ଯାଉଛୁ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଏପଟେ ହଉଛି ରାଜାଙ୍କର, ଦେଖନ୍ତୁ ଏଇ ଯୋଉ ଘରଟି, ନୂଆ ଘରଟି ତିଆରି ହଉଛି କୋଉଠି, ଏଇ ଯୋଉ ସିଧାରେ ନୂଆ ଘରଟି, ସେ ହଉଛି ନୂଆ ରାଜବାଟୀ। ଆଉ ଏପଟେ ପୁରୁଣା ରାଜବାଟୀ କାମ ହଉଛି। ଆପଣମାନେ ଦେଖନ୍ତୁ, ସବୁ ପୁରୁଣା ରାଜବାଟୀ କାମ ହଉଛି, ଭାଇମାନେ ସବୁ କାମ କରୁଛନ୍ତି। ଆପଣମାନେ ଭିତରକୁ ଯାଇକିନି ଭିତରକୁ ଦେଖିବା ଭିତର ଜିନିଷ। ଏଇଟା ହଉଛି ପୁରୁଣା ରାଜବାଟୀ, ଯୋଉଠି ରାଜା ପୁରୁଣା ରାଜବାଟୀରେ କାମ ଚାଲିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମେ ନୂଆ ରାଜବାଟୀକି ଯିବା, ଆପଣମାନେ ନୂଆ ରାଜବାଟୀ ଦେଖିବେ। ଆଉ ଏଇ ସବୁ ପୁରୁଣା ରାଜବାଟୀ, ରାଜାଙ୍କର ପୁରୁଣା ସବୁ ଘର ରହିଛି, ଏମିତି ସବୁ ଦେଖନ୍ତୁ। ବହୁତ ସୁନ୍ଦର ଘର ଆଉ ବହୁତ ସୁନ୍ଦର ଜାଗା ମଧ୍ୟ ହେଇଛି। ଆପଣ ଯେତେବେଳେ ଆଳି ବି ଆସନ୍ତି ଏଇ ଜାଗାରେ ବୁଲିଯିବେ। ଇଏ ହଉଛି ନୂଆ ରାଜବାଟୀ ଯୋଉଟା ତିଆରି ହେଇଥିଲା। ମୁଁ କହୁଥିଲି ଆପଣଙ୍କୁ, ଆମେ ବହୁ ବର୍ଷ ପୂର୍ବରୁ ଆସିଥିଲୁ, ଯେ କି ଜାଗାଟା ତିଆରି ହଉଥିଲା, ପିଲର ଉଠିଥିଲା, କିନ୍ତୁ ବର୍ତ୍ତମାନ ଘର ହେଇଗଲାଣି। ଆମେ ସେ ଘର ଭିତରକୁ ଯିବା ପାଇଁ ତ ଚେଷ୍ଟା କରିବୁ, ଛାଡୁଛନ୍ତି କି ନାହିଁ କହିପାରିବୁନୁ। ତେଣୁକରି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ ଟିକେ ଦେବେ, କାହିଁକିନା ମୁଁ ଛୋଟିଆ ବ୍ଲଗରଟିଏ, ଆଉ ମୋତେ ତ ବ୍ଲଗ ଫ୍ଲଗ ବେଶୀ କରିଆସେନି, ମୋର ସବୁ ଛୋଟ ରିଲ୍ସ ଭିଡ଼ିଓ କରେ। ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦେବେ। ଏଇଟା ହଉଛି ନୂଆ ରାଜବାଟୀର ଦୁଆର ମୁହଁ, ଯାଇକି ଆମେ ଦୁଆର ମୁହଁ ଦେଇକିନି ବର୍ତ୍ତମାନ ଯିବୁ ଭିତରକୁ, ଆପଣମାନେ ଦେଖିବେ। ଚାଲ ଭିତରକୁ ଦେଖିଲା, ଦେଖିବା କବାଟ ଦିଆହେଇଛି କି ନାହିଁ, କଣ ହେଇଛି ଦେଖ ଆଗେ। ଡାକ ଡାକ ଡାକ, କବାଟ ଖୋଲା ଅଛି, ତେଣୁକରି ଆମେ ଭିତରକୁ ଚାଲିଲୁ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରେ ଦେଖନ୍ତୁ ନୂଆ ରାଜବାଟୀ କେମିତି କଣ କାମ ହେଇଛି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଭିତରକୁ। ଜୟ ଜଗନ୍ନାଥ, ନମସ୍କାର। ଆମେ ପୁରୁଣା ଆଉ ନୂଆ ରାଜପ୍ରସାଦ ବୁଲିଲୁ, କିନ୍ତୁ ତାଙ୍କର ନିୟମ ନାହିଁ ଯେ ନୂଆ ରାଜପ୍ରସାଦରେ ଭିଡ଼ିଓ କରିବା କି ଫଟୋ ଉଠେଇବା। ତେଣୁକରି ଆମେ ପୁରୁଣା ତ ବୁଲିକି ଆସିଲୁ ଆଉ ନୂଆ ତ ବୁଲିଲୁ, ନୂଆ ତ ଭିଡ଼ିଓ କରିନୁ କି ଆପଣମାନଙ୍କୁ ଦେଇପାରିବୁନି। ତେଣୁକରି ଆପଣମାନେ କ୍ଷମା କରିବେ। ତେଣୁକରି ବର୍ତ୍ତମାନ ଆମେ ଫାଇନାଲରେ ପହଞ୍ଚି ଯାଇଛୁ କୋଉଠି, ଟିକେ ମୋ ନାନୀ କହିବ। ନାନୀ?
ଖରସୁଆ ନଦୀ ପାଖରେ।
ଏଇଟା ହଉଛି ଖରସୁଆ ନଦୀ ପାଖରେ, ଯିଏକି ରାଜାଙ୍କ ରାଜପ୍ରସାଦକୁ ଲାଗିକି ରହିଛି ଖରସୁଆ ନଦୀ। ଆପଣମାନେ ଯେତେବେଳେ ରାଜାଙ୍କ ରାଜପ୍ରସାଦ ବୁଲିବାକୁ ଆସିବେ, ଏ ଜାଗାଟି ବୁଲିଯିବେ, ପୁରା ସୁନ୍ଦର ଜାଗାଟି ହେଇଛି।
ଖରସ୍ରୋତା ନଦୀ।
ଖରସ୍ରୋତା ନଦୀ, ଯିଏକି ଆପଣମାନେ ଦେଖନ୍ତୁ, ଏଠି ଡଙ୍ଗା ଫଙ୍ଗା ସବୁ ଚାଲିଛି, ଭାଇମାନେ ଡଙ୍ଗା ସବୁ ଚଲେଇଛନ୍ତି। ତାପରେ ମୁଁ ଆଉ ଟୋଟାଲି ଟିକେ ଭିଡ଼ିଓ ଏଠି କରିଦଉଛି, ଜଷ୍ଟ ଟିକେ ଭିଡ଼ିଓ କରିଦଉଛି। ଏଇଟା ହଉଛି ନୂଆର, ଯିଏକି ନୂଆ ରାଜପ୍ରସାଦ। ମୁଁ ଆଉ ବେଶୀ କିଛି ଭିଡ଼ିଓ କରୁନି, ଜଷ୍ଟ ଅଳ୍ପ କରିଦଉଛି ଆପଣମାନଙ୍କୁ, କାହିଁକି ନା ତାଙ୍କର ଅନୁମତି ନାହିଁ ଏଠି ଭିଡ଼ିଓ କରିବାରେ। ତେଣୁକରି ଆପଣମାନେ କେମିତି ଜାଗାଟି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ, ନମସ୍କାର। କେତେବେଳେ ଆସି ବୁଲି ଯାଆନ୍ତୁ ଆଳି ରାଜପ୍ରସାଦ। ଜୟ ଜଗନ୍ନାଥ, ନମସ୍କାର।